ଆଜିଠୁ ଡାଇନ୍ ଇନ୍ ବନ୍ଦ, କେବଳ ପାର୍ସଲ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ହୋଟେଲ, ରେଷ୍ଟୁରାଣ୍ଟ ଏହିସବୁ ନିୟମ ଆଜିଠାରୁ ପାଳନ କରିବେ। କରୋନା ସଂକ୍ରମଣ ବଢ଼ିବା ପରେ ଏହି ପଦକ୍ଷେପ ନିଆଯାଇଛି। ଗ୍ରାହକଙ୍କୁ ହୋଟେଲ, ରେଷ୍ଟୁରାଣ୍ଟରେ ବସି ଖାଇବାକୁ ଅନୁମତି ମିଳିବ ନାହିଁ। ଲୋକେ ସେଠୁ ପାର୍ସଲ ନେଇପାରିବେ। ଏହାସହ ଅନଲାଇନରେ ଅର୍ଡର ଦେଇପାରିବେ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଗତ 24 ଘଣ୍ଟାରେ 476 ଜଣ କରୋନା ଆକ୍ରାନ୍ତ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି।
हमार जो पुलिस टीम ଅଛନ୍ତି, हमार बीएमसी टीम ଅଛନ୍ତି, ସେମାନେ ଜଏଣ୍ଟଲି ସ୍ପଟ ରେ ବୁଲୁଛନ୍ତି। I am also moving with one team. ଯୋଉ ଜାଗାରେ ବି ଆମେ ବଢିଆ ଦେଖୁଛି, ଆମେ ମାଇକ୍ ପ୍ରଚାର ବି କରୁଛୁ କି only take aways are allowed. ଆପଣ ଖାଇ ଅନ୍ ସ୍ପଟ କିମ୍ବା ଇଟରିଜ ରେ ଖାଇବା ପରମିଟେଡ ନାହିଁ। ଆମର ନିଜର ସ୍କ୍ୱାଡ ଆଣ୍ଡ ପୁଲିସ ର ସ୍କ୍ୱାଡ ସବୁ ମାନେ ବୁଲୁଛନ୍ତି and we are also miking it. ତ ମୋର ଧାରଣା ଅଛି କି ଯେହେତୁ କେତେ ଜାଗାରେ ଆମେ ବି ଦେଖୁଛୁ କି ସେମାନେ ସେନ୍ସିଟାଇଜ ନାହାନ୍ତି, କିନ୍ତୁ ଆମେ ଧୀରେ ଧୀରେ ଗୋଟେ ଦୁଇ ଦିନ ଭିତରେ it will be known to everyone. ତିନି ଚାରିଟା ଷ୍ଟ୍ରିଟ୍ ଫୁଡ ଏରିଆଜ କୁ ଆମେ ସିଜ୍ କରିଦେଲୁନି। There is no time of laxity. ଆମର ପାଖରେ situation is not good and ଆମେ ତାକୁ ବହୁତ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ଚେଷ୍ଟା କରୁଛୁ।
ଆଜିଠୁ ଡାଇନ୍ ଇନ୍ ବନ୍ଦ, କେବଳ ପାର୍ସଲ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ହୋଟେଲ, ରେଷ୍ଟୁରାଣ୍ଟରେ ଏହି ନିୟମ ଆଜିଠାରୁ ଲାଗୁ ହୋଇଛି। କରୋନା ସଂକ୍ରମଣ ବଢ଼ିବା ପରେ ଏହି ପଦକ୍ଷେପ ନିଆଯାଇଛି। ଗ୍ରାହକଙ୍କୁ ହୋଟେଲ, ରେଷ୍ଟୁରାଣ୍ଟରେ ବସି ଖାଇବାକୁ ଅନୁମତି ମିଳିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବା ମାର୍କେଟରେ ସ୍ଥିତି କ'ଣ ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଜିଠାରୁ ଡାଇନ୍ ଇନ୍ ବନ୍ଦ, କେବଳ ପାର୍ସଲ। ତ ମାର୍କେଟରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ଲୋକେ କେତେ ସଚେତନ ଏବଂ ହୋଟେଲ ଓ ରେଷ୍ଟୁରାଣ୍ଟ ଆକୁ କେତେ ମାନୁଛନ୍ତି?
ପୂଜା, ଦେଖନ୍ତୁ, ଆପଣ ଯେମିତି କହୁଥିଲେ କି ଡାଇନିଂ ବନ୍ଦ, ଏବେ ପାର୍ସଲ। ମୁଁ କହିବି ଏବେ ପ୍ରତି କାର୍ ଏବଂ ବାଇକ୍ ପାଲଟିଛି ଡାଇନିଂ ରୁମ୍ ଆଉ ଡାଇନିଂ ସିଟ୍ ଯେଉଁଟା ପାଲଟିଛି। ଯେହେତୁ ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର, ଯେଉଁଟା ଖାଓଗଲି ନାମରେ ପ୍ରସିଦ୍ଧ, ଯେଉଁଟାକି ଷ୍ଟ୍ରିଟ୍ ଫୁଡ଼୍ ମିଳେ, ଯେଉଁଟାକି ରହିଛି ରାମ ମନ୍ଦିର ପଛପଟେ। ଦେଖିବେ ପାଖାପାଖି ଯେଉଁଟାକି ଫୁଡ଼୍ ଅନ୍ ହ୍ୱିଲ୍ ମିଳୁଛି, ଯେଉଁଟାକି ରହିଛି ଖାଓଗଲି, ପାଖାପାଖି 50ରୁ ଉର୍ଦ୍ଧ୍ୱ ଯେଉଁଟାକି ଫାଷ୍ଟଫୁଡ଼୍ ସେଣ୍ଟର ଗୁଡ଼ାକ ଖୋଲାଯାଇଛି ସେ ଅଞ୍ଚଳରେ ରହିଛି। ସେଠି କିଛି ସମୟ ପୂର୍ବରୁ ପହଞ୍ଚିବା ପୂର୍ବରୁ ମୁଁ ଯାହା ସ୍ଥିତି ପରଖୁଥିଲି, ଯେଉଁଟାକି ଆପଣ ଜାଣିଥିବେ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ଲାଗୁ ହୋଇଯାଇଛି, ଯେଉଁଟାକି ଆଜି ମଧ୍ୟ ଭୁବନେଶ୍ୱର ବିଏମ୍ସି ଅଧୀନ ବିଏମ୍ସିରେ ପାଖାପାଖି 450ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସ୍ଥାନୀୟ ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ ଏବଂ ବିଏମ୍ସିକୁ କୁହନ୍ତୁ, ଏହା ଏକ ଚିନ୍ତାର କାରଣ ହୋଇପଡ଼ିଛି। ସେଥିପାଇଁ ବିଏମ୍ସି କଡ଼ା ପଦକ୍ଷେପ ନେଇଛି, କଟକଣାକୁ ଜୋରଦାର କରିଛି, ଯାହା ଆଜି ବିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ହୋଟେଲ କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ, ଚଢ଼ଉ ମଧ୍ୟ ହୋଇଛି। ଯାହା ସୂଚନା ରହିଛି କି କୌଣସି ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଆଉ ଖାଇବା ମନା, ଯାହା ଦେବେ କେବଳ ଗ୍ରାହକ ଆସିବେ, ପାର୍ସଲ ନେଇକି ନିଜ ନିଜ ଘରକୁ ଯାଇକି ଖାଇବେ, କିନ୍ତୁ ହୋଟେଲରେ କିମ୍ବା ରେଷ୍ଟୁରାଣ୍ଟରେ ବସିକି ଖାଇପାରିବେ ନାହିଁ। ଏହା ବ୍ୟବସାୟୀଙ୍କ କ୍ଷେତ୍ରରେ, ବ୍ୟବସାୟ ଦିଗରେ କେତେ ପ୍ରଭାବିତ ହୋଇଛନ୍ତି, କଷ୍ଟମରମାନେ କିଭଳି ପ୍ରଭାବିତ ହୋଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଦେଖିପାରୁଥିବେ, ଏଇ ଯେଉଁ ଦେଖୁଛନ୍ତି ମୋର ସହଯୋଗୀ ପ୍ରଭାତ, କିଛି ଗ୍ରାହକ ଅଛନ୍ତି, ସେମାନେ ଫାଷ୍ଟଫୁଡ଼୍ ନେବା ପାଇଁ ଆସିଛନ୍ତି, ସେମାନେ ଅର୍ଡ଼ର ଦେଇଛନ୍ତି। ମ୍ୟାଡ଼ାମ୍, ଆଜିଠୁ କଟକଣା ଲାଗୁ ହେଇଛି, ଆପଣମାନେ ଆସିକି ଏଇଠି ସାମ୍ନାରେ ଆଉ ଖାଇପାରୁନାହାନ୍ତି, ପାର୍ସଲ ନେଇକି ଯାଉଛନ୍ତି?
ଆଜ୍ଞା।
କ'ଣ ଅସୁବିଧା ହେଉଛି, କ'ଣ କଲେ?
ନାଇଁ ଆଜ୍ଞା, କିଛି ଅସୁବିଧା ନାହିଁ।
ପାର୍ସଲ ନେଇକି ଯାଉଛନ୍ତି, ସରକାରକୁ ସହଯୋଗ କରୁଛନ୍ତି?
ଆଜ୍ଞା।
କ'ଣ କହିବେ, ଆପଣ ଆସିକି ଏଇଠି ଆରାମସେ ବସିକି ଆଗରୁ ଖାଇପାରୁଥିଲେ, ଏବେ ଖାଇବା ମନା ଏଇଠି, କିନ୍ତୁ କେବଳ ପାର୍ସଲ ନେଇକି ଯିବେ।
ସେଇଟା ବି ଭଲ ଆମ ପାଇଁ, ପାର୍ସଲ ନେଇକି ଘରେ ଖାଇବୁ। ଏଇଠି କୋଭିଡ଼ ନିୟମ ବି ପାଳନ ହେଇଯାଉଛି।
କୋଭିଡ଼ ପ୍ରତିହତ କରିବା ଦିଗରେ, ସରକାରଙ୍କ କଟକଣା ମାନିବା ଦିଗରେ ଆପଣ ସହଯୋଗ କରୁଛନ୍ତି?
ହଁ।
ତ ଆଉ କିଛି ବ୍ୟବସାୟୀଙ୍କର ଆମର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବିଏମ୍ସି କଟକଣା ଲାଗୁ କରିଛି, କୌଣସି ରେଷ୍ଟୁରାଣ୍ଟରେ ବସିକି ଖାଇପାରିବେ ନାହିଁ, ଆପଣ ପାର୍ସଲ ଦେଉଛନ୍ତି, କେତେ ଦୂର ମାନୁଛନ୍ତି?
ଆମର ତ ଆଜିଠୁ ଏଇଟା ପୁରା ଷ୍ଟ୍ରିକ୍ଟଲି ଆମେ ସେ ଗାଇଡ଼ଲାଇନଟା ଫଲୋ କରୁଛୁ। ଓନ୍ଲି ଟେକ୍ ଆୱେ କହିଛନ୍ତି, ପୁରା ଟେକ୍ ଆୱେ, ଖାଲି ପାର୍ସଲ ଦେବା ପାଇଁ କହିଛନ୍ତି। ତ ଆମେ ଇଭିନିଂରୁ ସେ ହିଁ କରୁଛୁ କଣ୍ଟିନ୍ୟୁ। ଯେଉଁ କଷ୍ଟମର ଆସି ଅର୍ଡ଼ର ଦେଉଛନ୍ତି ଆଉ କହୁଛନ୍ତି ବି ଖାଇବା ପାଇଁ, ଆମେ ଷ୍ଟ୍ରିକ୍ଟଲି ମନା କରୁଛୁ, ନା ଏଠି ଖାଇବା ପାଇଁ ଆଲାଉଡ଼ ନାହିଁ, ଆଉ ଫାଇନ୍ ଦେଉଛୁ। ଦେନ୍ ଆମେ ତାଙ୍କୁ ସାନିଟାଇଜର ପ୍ରୋଭାଇଡ଼ କରୁଛୁ, ତାଙ୍କୁ ମାସ୍କ ପିନ୍ଧିବା ପାଇଁ କହୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହୁଛୁ, ଆଉ ଖାଲି ପାର୍ସଲ ହିଁ ଦେଉଛୁ। ଆଉ ସେଥିପାଇଁ ବି ଆମେ ସଫର ବି ହେଉଛୁ। ବିଜନେସ୍ ବି 70% ପୁରା କମିଯାଇଛି। ଆଉ 2 ଘଣ୍ଟା ଅଢ଼େଇ ଘଣ୍ଟା ଆମ ଇଭିନିଂରେ ଖାଲି ବିଜନେସ୍, ତ ରାତି 8:30ରୁ ନାଇଟ୍ କର୍ଫ୍ୟୁ, ତ 2 ଘଣ୍ଟା ଅଢ଼େଇ ଘଣ୍ଟା ବିଜନେସ୍ ବି ସେମିତି ଆଉ ନାହିଁ। ଆଉ ଏବେ ହଁ, ସରକାରଙ୍କର ତ ଗାଇଡ଼ଲାଇନଟା ଫଲୋ କରିବାକୁ ପଡ଼ିବ, ଦ୍ୟାଟୁ ଏଇଟା ଭଲ।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ କୋଭିଡ଼ ଯାଇ ଯେଉଁ କଟକଣା ଲାଗୁ କରାଯାଇଛି, ଆପଣଙ୍କ ବ୍ୟବସାୟରେ କିଛି ପ୍ରଭାବିତ ହେଉଛନ୍ତି କି, ବା ସରକାରକୁ ଏହି ସମୟରେ ସାହାଯ୍ୟ କରିବା କ'ଣ ଖରାପ କଥା କି?
ନାଇଁ, ଖରାପ କଥା କିଛି ନାହିଁ। ସାହାଯ୍ୟ ଆମର କର୍ତ୍ତବ୍ୟ ଅଛି। ଆଉ ଆମର ତ ବିଜନେସ୍, ଭାଇ ଯେମିତି କହିଲେ, ବିଜନେସ୍ ପୁରା ଡାଉନ୍ ଅଛି। ଆଉ ଯାହା ହବ, ଆଉ ଜୀବିକା ପାଇଁ ବି ତ କିଛି ଦରକାର। ଆଉ
ତ ଶୁଣୁଥିଲେ ଯାହା କହୁଛନ୍ତି କିଛି ବ୍ୟବସାୟୀ, ଯେଉଁମାନେ ଏଠି ବ୍ୟବସାୟ କରୁଛନ୍ତି ଏବଂ ଯେଉଁମାନେ ଗ୍ରାହକମାନେ ବି କହୁଛନ୍ତି ଯେ ସରକାର ବା ସ୍ଥାନୀୟ ପ୍ରଶାସନ ଯେଉଁ କଟକଣା ଲଗାଇଛନ୍ତି।
ନିହାତି ନିରଞ୍ଜନ, ବ୍ୟବସାୟ ପ୍ରଭାବିତ ହୋଇଛି, ଅନ୍ୟପଟେ ଗ୍ରାହକ ମଧ୍ୟ ଆଉ ବସି ଖାଇପାରୁନାହାନ୍ତି, ଘରକୁ ପାର୍ସଲ ନେଉଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବଡ଼ କଥା ହେଉଛି ସମସ୍ତେ କହୁଛନ୍ତି ଆମେ ସରକାରଙ୍କୁ ସହଯୋଗ କରିବୁ, କୋଭିଡ ଗାଇଡଲାଇନକୁ ପାଳନ କରିବୁ। ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ, ଖାସ କରି ମାର୍କେଟରେ ସ୍ଥିତି କ'ଣ ଆପଣଙ୍କୁ ଲାଇଭ୍ ଦେଖାଉଥିଲେ।